ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର এই ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏ ମଞ୍ଚରେ ଯେଉଁ ପ୍ରସଙ୍ଗ ଅଛି, ତାହାର ପ୍ରଥମ ଭାଗ ଆପଣମାନେ ଶୁଣିସାରିଛନ୍ତି। ପ୍ରସଙ୍ଗ ହେଉଛି ପୁଣ୍ୟଶ୍ଳୋକା ବୈଦେହୀ। ଆମେ ବୈଦେହୀଙ୍କ ଚରିତରୁ ଶୁଣିବା କିପରି ଭାବରେ ବୈଦେହୀ ହେଉଛନ୍ତି ମହୀୟସୀ, ନିଜ ଜୀବନରେ ଯେପରି ତ୍ୟାଗ କରିଛନ୍ତି, ନିଜର ସୁଖକୁ ଜଳାଞ୍ଜଳି ଦେଇଛନ୍ତି, ଜଗତର କଲ୍ୟାଣ ହେବ, ଜଗତ ରାବଣ ପରି ଅସୁରମାନଙ୍କ କବଳରୁ ମୁକ୍ତ ହେବ, ଜଗତରେ ଧର୍ମ ସଂସ୍ଥାପନ ହେବ, ଶାନ୍ତି ରାଜୁତି କରିବ, ସେଥିପାଇଁ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି ଜାନକୀ, ସେଥିପାଇଁ ସେ ପୁଣ୍ୟଶ୍ଳୋକା। ତେବେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ କବିପ୍ରସାଦ ତରାଇ।
ପୁନର୍ବାର ପ୍ରାର୍ଥନା ମହାମଞ୍ଚ ବାଦିପାଲାକୁ ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି, ସ୍ୱାଗତ ଜଣାଉଛି।
ଆଚ୍ଛା।
ଯାହା ହଉ, ମୋର ବଡ଼ ଭାଇ ଦେବେନ୍ଦ୍ର ନାୟକ ଏ ମଞ୍ଚରେ ପାଲା ପରିବେଷଣ କଲେ।
କଲେ କଲେ।
ନାଥରେ।
ଆଜ୍ଞା ସାର୍।
ଭାଇ ମୋର ଆସିଛନ୍ତି ସାଲେପୁରରୁ।
ହଁ, ସାଲେପୁର, ସାଲେପୁର।
ସାଲେପୁରର ଗୋଟେ ଜିନିଷ ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ।
ହଁ, ଜାଣି।
ତା କଣ କହିଲୁ?
ସେଟା ହଉଛି ପାଣି
ରସଗୋଲା।
ରସଗୋଲା, ରସଗୋଲା।
ମୋ ନାଥରେ।
ଆଜ୍ଞା।
ରସଗୋଲା ଅଛି, ହେଲେ ଶିରା ଜମା ଜମା ନାହିଁ। ଇଏ ଶୁଖିଲା ରସଗୋଲାଟା ପରେ ଗୁଲୁଗୁଲାରେ ପରିଣତ ହେଲା।
ରସଗୋଲା ଗୁଲୁଗୁଲା।
ମୋ ଭାଇ ପ୍ରସଙ୍ଗ ପୁଣ୍ୟଶ୍ଳୋକା।
ପୁଣ୍ୟଶ୍ଳୋକା।
ଉତ୍ତରଟା ଦେଲେ। ଯାହା ହଉ, କଷ୍ଟମଷ୍ଟେ ଉତ୍ତର ମନ୍ଦୋଦରୀ। ଆନନ୍ଦ ରାମାୟଣ ତା ଠିକ ଅଛି। ସୀତାଙ୍କର ମା ଆପଣମାନଙ୍କ ମନ୍ଦୋଦରୀ।
ମନ୍ଦୋଦରୀ।
କିନ୍ତୁ ବାସ୍ତବରେ ସୀତାଙ୍କ ହେଲେ ଆପଣମାନଙ୍କ ଅଜନୀ ସଂହିତା ବା ବେଦମତୀଙ୍କ କନ୍ୟା କହିଲେ ଠିକ ହବ। ସେ ଯାହା ହଉ, ରାବଣ ନେଇଛି, ଅଶୋକ ବାଟିକାରେ ରଖିଛି।
ରଖିଛି।
ଏପଟେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ଅନେକ କଥା ଅଛି। ହନୁମାନ ଯାଇଛି ସୀତାଙ୍କର ସନ୍ଧାନ କରିବା ପାଇଁ।
ହନୁ ଯାଇଛି।
ତୁଳସୀ ଦାସ କହିଲେ, ରାମଦୂତା ଅତୁଳିତ ବଲ ଧାମା, ରାମଦୂତ ଅତୁଳିତ ବଲ ଧାମା, ଆଉ ରାମଦୂତ
ଅତୁଳିତ ବଳ ଧାମା, ଅଞ୍ଜନ ପୁତ୍ର
ପବନ ସୁତ ନାମା, ଶ୍ରୀରାମ ଜୟ ହୋ।
ଜୟ ରାମ। ରାମ ସଙ୍କଟ ମୋଚନ ଜୟ ହନୁମାନ।
ଜୟ ହୋ। ହନୁମାନ ଯାଇଛି ସାର୍।
ଆଜ୍ଞା।
ପହଞ୍ଚି ଯାଇଛି ଲଙ୍କା କଟକ। ଲକ୍ଷ୍ୟ ପଡିଗଲା ବିଚିତ୍ର ରାମାୟଣର କର୍ତ୍ତା। ଭାଇ, ଆପଣ ମାନଙ୍କର କବି ନ ରହିଲେ ପାଲା ହେଇପାରିବ ନାହିଁ।
ନା, ନା।
ଦେଖ, ଗୋଟିଏ ସଂସ୍କୃତ ଶ୍ଲୋକ ଆସିବ, ପଦେ ଛାନ୍ଦ ଆସିବ।
ଛାନ୍ଦ।
କେମିତି ଆଗକୁ ହଉଛି ଦେଖ।
ଦେଖ।
କାଇଦା ଜାଣିଲେ ହବ ନା ଆଉ। ହଁ ହଉ, ତରେ ସେ ବାଦ ପାଲା କରିବାକୁ ଆସିଛ। ପୁଅର ଶୁଣ ଶୁଣ। କବି କହିଲେ ସେଦିନ ବିଚିତ୍ର ରାମାୟଣ କଥା ବିଶ୍ୱନାଥ ଖୁଣ୍ଟିଆ।
କଣ? ଖୁଣ୍ଟିଆ।
କଣ କହିଲେ? କହିଲା, ଧନ୍ୟ ରାବଣ ଧନ୍ୟ ତୋହର ଭୁବନ,
ଭୋଲା ଭୋଲା ତୋର ଭୁବନ, ଭୋଲା ଭୋଲା ତୋର ଭୁବନ,
ଆରେ ଜଗତି ଅଟାଳି ସବୁ ସୁବର୍ଣ୍ଣ ନିର୍ମାଣ। ରାବଣ, ତୋ ଜଗତି ଅଟାଳି ସବୁ ସୁବର୍ଣ୍ଣରେ ସୁନାରେ ତିଆରି।
କଣ କରିଛୁ ରାବଣ?
ଆରେ ଏଡ ବଡ ରାଜ୍ୟର ରାଜା ତୁ, ସୀତା ମୋ ମାକୁ ହରଣ କଲୁ।
କଲୁ।
ହଉ ହଉ, କଣ କଲା?
କଣ?
କଣ କଲା? ଦେଖୁଛି ଆପଣ ମାନଙ୍କ ହନୁମାନ।
ହନୁମାନ।
ହନୁମାନ ଦେଖୁଛି ଏ ଯୋଉ ମଧୁବନରେ ତୋଟା ଫଳରେ ପୂର୍ଣ୍ଣ ହେଇଛି। ଗୁଡ଼ାଏ ଫଳ ଖାଇଲା। ସୀତାଙ୍କ ସହିତ ସାରେ କଣ ହେଲା ନା ପରିଚୟ ହେଇଗଲା ରତ୍ନମୁଦ୍ରିକା ସାଙ୍ଗରେ। ମୁଁ ସାରିକି ଯାଉନି, କଥାଟା ରହିବ କୋଉଠି ନା ପୁଣ୍ୟଶ୍ଳୋକା ବୈଦେହୀ।
ବୈଦେହୀ।
ସେଦିନ ହନୁମାନ ସୀତାଙ୍କ ପାଖରେ ଅଛି।
ଅଛି।
ଆଣ୍ଠୁ ମାଡ଼ି ବସିଲା।
ବସିଲା।
କହିଲା, ମା, ମା, ମୁଁ ଗୋଟେ କଥା ନିବେଦନ କରିବି।
ମା, ମା। କଣ କଥା?
ଗୋଟେ କଥା ନିବେଦନ କରିବି ମା।
କଣ ସେ କଥା?
ମୁଁ ଚାହିଁଥିଲେ ଏ ଲଙ୍କା କଟକୁ ଉତ୍ପାଟନ କରି ସମୁଦ୍ର ମଧ୍ୟରେ ନିକ୍ଷେପ କରିଥାନ୍ତି, କିନ୍ତୁ ମୁଁ କରିବିନି।
ଫୋପାଡ଼ି ଦେଇଥାନ୍ତି। କାହିଁ?
କାହିଁକି?
କାହିଁକି?
ନା ମୋ ମା ଜଗତ ମା, ଜଗତ ଜନନୀ ସୀତା ଅଛନ୍ତି।
ଅଛନ୍ତି।
ମା, ଗୋଟିଏ କଥା କହିବି।
କଣ?
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟି ଆଉ ଗୋଟେ ଛାନ୍ଦ ବୋଲୁଛି।
କଣ?
ହଁ, କହିଲା ମା ମୋ କାନ୍ଧରେ ବସ।
ବସ।
କଣ କହିଲେ?
କଣ?
କହିଲା ବୋଇଲେ ଯେ ହନୁ ରାଗଟା ହାରି ଅଜ ଧୀରେ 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 ଯିବୁ। ଗୋଟେ ଗାଇବାର ଗୋଟେ ସ୍ୱତନ୍ତ୍ରତା ଅଛି, ଆଉ ନ ଗାଇଲେ କଣ ଲୋକ ପାଲା ଶୁଣିବେ? କେମିତି ହଉଛି ଦେଖ ଚୁଗ। କଣ କହିଲେ?
କଣ?
କହିଲା ବୋଇଲେ ଯେ ହନୁ ଏ କାନ୍ଧରେ ବସାଇ ଏ ପୁଅ ଶ୍ରୀରାମ ପାଶେ ଘେନି, ଆରେ ଶ୍ରୀରାମ
ପାଶେ ଘେନି ରେ ଭଲା, ଶ୍ରୀରାମ ପାଶେ ଘେନି ଯିବି।
ଆରେ ସୋଇଛାରେ ମୁହି କେମନ୍ତ ପ୍ରକାରେ,
ଆରେ ସୋଇଛାରେ ମୁହି କେମନ୍ତ ପ୍ରକାରେ,
ଆଉ ପୁରୁଷ ଅଙ୍ଗକୁ ଛୁଇଁ ହନୁ ହେ ହନୁ ହେ
ହନୁ ହେ।
ଆରେ ରାବଣ ଚୋରାଇ
ଆଣିଲା, ଆରେ ହନୁ ହେ ହନୁ ହେ ହନୁ ହେ।
ରାବଣ
ଚୋରାଇ ଆଣିଲା।
ଆରେ ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁଙ୍କ,
ତୁମେ ଚୋରାଇ ଘେନି ଗଲେ ପ୍ରଭୁଙ୍କ,
ଆରେ ଯଶ ବା କାହୁଁ ରହିଲା, ଆରେ ହନୁ ହେ ହନୁ ହନୁ ହେ, ଆରେ ରାବଣ ଚୋରାଇ। ହନୁମାନ କହିଲା, କହିଲା ମା, ମୋ କାନ୍ଧରେ ବସି ମୁଁ ମୋ ପ୍ରଭୁଙ୍କ ପାଖକୁ ନେଇ ସୀତା ମନା କଲେ।
କହିଲା, ମା, ବସ ବସ, ପାଖକୁ ନେଇଯିବି।
କହିଲେ ହନୁ,
ମା,
ତୁମେ ବର୍ତ୍ତମାନ ପ୍ରାପ୍ତ ବୟସ୍କ, ତମେ ପରପୁରୁଷ, ତମ ଅଙ୍ଗକୁ ଛୁଇଁବା ନିଷେଧ।
ନିଷେଧ।
ପ୍ରମାଣ?
ପ୍ରମାଣ?
କୃଷ୍ଣ ଦ୍ୱୈପାୟନ ବ୍ୟାସ ଶ୍ଲୋକ କହିଲେ।
କେତେ ଶ୍ଲୋକ?
କହିଲା ମାତ୍ରା ଶୁଶ୍ରା ଦୁହିତା ଚ ନୈକାତ୍ରେଣ ସୁସ୍ତି ଚ ବଳବାନ ଇନ୍ଦ୍ରିୟାଣାଂ ବିଦ୍ୱାନ ସହ ମପି କର୍ଷତି। ସୀତା କହିଲେ ହନୁ, ମାତ୍ରା ହଉ, ଶାଶୁ ହଉ, ଦୁହିତା ହଉ, ଆପଣ ଯଦି ପ୍ରାପ୍ତବୟସ୍କ ଅଛନ୍ତି ପିଲାମାନେ ବା ପୁଅ ଅଛି, ଏକାନ୍ତରେ ବସିବାକୁ ମନା କଲେ ଶାସ୍ତ୍ର।
ହଉ,
ସେଇ କଥାକୁ ବୁଝେଇଲେ କିଏ?
କିଏ? କିଏ?
ଭଗବାନ କୃଷ୍ଣ।
କୃଷ୍ଣ।
ତୃତୀୟ ପାଣ୍ଡବ ଅର୍ଜୁନକୁ ଶ୍ରୀମଦ ଭଗବତ ଗୀତା।
ଗୀତା, ଗୀତା।
ହେଲା ଯତ ତ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥିନ୍ ହରନ୍ତି ପ୍ରସଭଂ ନମଃ। ଅଜ
ଆଜ୍ଞା।
ଭଗବାନ କୃଷ୍ଣ କହିଲେ ଅର୍ଜୁନ ରେ, ହେ ଅର୍ଜୁନ, ମୋ କଥାକୁ ମାନେ ରେ ଅର୍ଜୁନ।
ଆଜ୍ଞା। ପ୍ରଭୁ, ପ୍ରଭୁ।
ଏ ଯୋଉ ଶରୀରରେ ବଳବାନ ଇନ୍ଦ୍ରିୟ ମାନେ ଅଛନ୍ତି, ଇଏ ଇନ୍ଦ୍ରିୟ ମାନେ ମତିଭ୍ରଷ୍ଟ କରିଦିଅନ୍ତି, ସାଧୁ ମାନଙ୍କୁ ପଥଭ୍ରଷ୍ଟ କରେଇ ଦିଅନ୍ତି।
ଅଛନ୍ତି। ମତି ମତି କରେଇ ଦିଅନ୍ତି।
ସେଦିନ ସୀତା କହିଲେ, କହିଲେ ହନୁ, ତମେ ଯାଅ, ମୋ ପ୍ରଭୁ ରାମଙ୍କୁ କହିବ, ମୋ ପ୍ରଭୁଙ୍କୁ କହିବ, ସେ କଣ କରିବେ?
କଣ? ମା। ମା। ଆଜ୍ଞା। କଣ?
ରାବଣ ସହିତ ଯୁଦ୍ଧ କରି ରାବଣକୁ ମାରି ମତେ ଉଦ୍ଧାର କରିନେବେ।
ମା।
ଦେଖନ୍ତୁ, ଯୋଉ ସ୍ତ୍ରୀ ନିଜ ସ୍ୱାମୀର ବାହୁବଳ ଉପରେ ବିଶ୍ୱାସ ରଖେ, ସେ ନିଶ୍ଚିତ ଭାବରେ ପୁଣ୍ୟଶ୍ଳୋକା।
ଆଜ୍ଞା। ବିଶ୍ୱାସ ରଖିଛି,
ହେଲେ ଆଜିର ନାରୀ କଣ ସେ କଥା ହଉଛି?
ନା।
ସେତିକି ନୁହଁ ରେ ପୁଅ, ଆଉ ଟିକେ ପ୍ରସଙ୍ଗ ଆଗକୁ ଯିବା।
ଆଉ?
ସେଦିନ ଦଶଗ୍ରୀବ ରାବଣ ଚନ୍ଦ୍ରହାସ ଖଡଗ ଧରିଲା, ବୈଦେହୀ ସୀତା ପାଖରେ, ମାଙ୍କ ପାଖରେ ପହଞ୍ଚିଲା। କହିଲା ଏ ବୈଦେହୀ, ଇଏ ସବୁ ବାହ୍ୟ ଜଗତ କଥା।
ଆଚ୍ଛା ଆଚ୍ଛା।
କହିଲା ଏ ସୀତା, ଅସୁରୁଣୀ ମାନେ ଦେଖୁଛନ୍ତି, ଅସୁରୁଣୀ ମାନେ ଦେଖୁଛନ୍ତି ରାବଣ ଆସିଲା। କହିଲା ଦେଖେ ଖଡଗ, ଯଦି ମୋ ପ୍ରସ୍ତାବରେ ରାଜି ନ ହବୁ ତ ସ୍କନ୍ଦ ଚ୍ୟୁତ କରିବି।
ଖଡଗ,
ଆପଣ ମାନଙ୍କ ସୀତା ଟିକେ ଚାହିଁଦେଲେ ତରା ଟିକେ ଦେଖନ୍ତୁ ମା, ମୋ ମା ମାନେ ଦେଖନ୍ତୁ, ଇଏ ରାମାୟଣରେ କିଭଳି ଭାବରେ ସଂସ୍କାର ଅଛି, ସମାଜ କେମିତି ପରିପୃଷ୍ଟ ହେଇପାରିବ, ସଂସ୍କାରିତ ହେଇପାରିବ।
ଅଛି ସଂସ୍କାର, ହେଇପାରିବ,
ସେଦିନ ସୀତା କହିଲେ, କହିଲେ ରାବଣ, ତୁ ମତେ ମାରିପାରିବୁନି।
କଣ? ନା।
କାହିଁକି?
କାହିଁକି?
ବାଲ୍ମୀକି ରାମାୟଣରେ ବାଲ୍ମୀକି ଗୋଟେ ଶ୍ଲୋକ କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲା, ସର୍ବଲକ୍ଷଣ ସମ୍ପନ୍ନଂ ବ୍ୟଘ୍ରଧି ପରିମଣ୍ଡଳଂ ସତ୍ୟ ସନ୍ଧଂ ମହିଭାଗହଂ ରାମ ମନୁବ୍ରତା ମହାବାହୁ ମହତସ୍ୟ ସିଂହସ୍ୟ ବିକ୍ରାନ୍ତ ଗାମିନୌ ଏ ନୃସିଂହଂ ସିଂହଂ ଶଙ୍କାସଂ ମହିରାମ ମନୁବ୍ରତା। ହେଲେ ରାବଣ, ମତେ ମାରିବୁ? ସତ୍ୟ ଯୁଗରେ ମୋ ଭଗବାନ ନରସିଂହ ରୂପରେ ହିରଣ୍ୟକଶିପୁର ବକ୍ଷ ବିଦାରଣ କଲେ ନଖ ଦ୍ୱାରା।
ନରସିଂହ। ନଖ, ନଖ, ନଖ।
ଏ ଯୁଗରେ କାଣ୍ଡ କୋଦଣ୍ଡ ଧରି ମୋ ଠାକୁର ସେଇ କାଣ୍ଡ କୋଦଣ୍ଡରେ, ସେଇ କାଣ୍ଡର ନଖ ମୁନରେ ତୋ ବକ୍ଷ ବିଦାରଣ କରି ମତେ ଉଦ୍ଧାର କରିବେ।
ଠାକୁର କରିବେ।
ଆପଣ ମାନଙ୍କର ମେହର ସାହିତ୍ୟ।
ମେହର।
ଓଡ଼ିଆ ପଦ ଆସିବ ନା? ସେଦିନ ସୀତା କହିଲେ, ଦେଖନ୍ତୁ କେମିତି ସୀତା ସ୍ୱାମୀଙ୍କ ଉପରେ ଆତ୍ମବିଶ୍ୱାସ ଅଛି, ଅଖଣ୍ଡ ବିଶ୍ୱାସ ଅଛି।
କହିଲ। ଭରସା ଅଛି।
ହେଲେ ରାବଣ କହିଲା, ମରିବି ନାହିଁ, ମୋର ଅଛି ସ୍ମରଣ।
ଅଛି ସ୍ମରଣ, ଏବେ ଅଛି ସ୍ମରଣ।
ମରିବି ନାହିଁ, ମୋର ଅଛି ସ୍ମରଣ।
ଅଛି ସ୍ମରଣ, ଏବେ ଅଛି ସ୍ମରଣ।
କୌଶଲ୍ୟା ସୁତ ପାଦେ ମୋର ଶରଣ। କୌଶଲ୍ୟା ସୁତ ରାମଙ୍କ ଚରଣରେ ମୁଁ ଶରଣ ଯାଇଛି, ତୁ କଣ ମତେ ମାରିବୁ?
ମାରିବୁ।
କହିଲା, ହେଉ ଏ ଯମାଳୟ ଅଥବା ସ୍ୱର୍ଗ,
ଅଥବା ସ୍ୱର୍ଗ, ଏବେ ଅଥବା ସ୍ୱର୍ଗ।
ବିହରୁ ଥାନ୍ତୁ ଏଠି ଦେବତା ବର୍ଗ।
ଦେବତା।
କହିଲା, ରାବଣ, ଏଠି ଦେବତା ମାନେ ବିହରଣ କରନ୍ତି, ଯିଏ ଥାନ୍ତୁ ନା କାହିଁକି।
କରନ୍ତି।
କହିଲା, କେ କରିପାରିବ ମୋ ଏମିତି ହବଟି ଇଏ ଚିତ୍ତ ହରଣ?
କେ କରିପାରିବ ତୋ
କୌଶଲ୍ୟା ସୁତ ମୋର ଏକା ଶରଣ।
କୌଶଲ୍ୟା ସୁତ ମୋର ଏକା ଶରଣ।
ମୋ ମତିକି କେହି ହରଣ କରିପାରିବେନି। ଯୋଉ ସ୍ତ୍ରୀ ସ୍ୱାମୀ ଉପରେ ଅଖଣ୍ଡ ବିଶ୍ୱାସ କରେ, ସେଇ ହେଇଗଲା ପୁଣ୍ୟଶ୍ଳୋକା ବୈଦେହୀ।
କରେ।
ରାବଣପୁରରେ ଆପଣମାନଙ୍କୁ ମୁଁ ଏଇଠି ରଖୁଛି ରାବଣପୁର।
ଆଜ୍ଞା।
ନେଇଯାଉଛି କୋଉଠିକି?
କୋଉଠିକି?
ରାବଣ ବଧ ହେଇଗଲା, ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟା।
ବଧ।
ଅଯୋଧ୍ୟାରେ ସେଦିନ ରାମ ଅଛନ୍ତି, ରାଜା ହେଇଛନ୍ତି।
ଅଛନ୍ତି।
ରାମ ରାଜ୍ୟ ଆଜ୍ଞା।
ରାମ।
ଆପଣ ମାନଙ୍କର ଜାତିର ଜନକ ଗାନ୍ଧିଜୀ ଇଏ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ।
ସ୍ୱପ୍ନ।
ଏ ରାମ ରାଜ୍ୟ କାହାକୁ କହିବା?
କାହାକୁ?
ଆପଣ ମାନଙ୍କର ପୁରୀ ଜିଲ୍ଲା, ସୁଆଣ୍ଡ ଗ୍ରାମ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ।
ପୁରୀ,
କବି ନ ବଞ୍ଚିଲେ, ସାହିତ୍ୟ ନ ବଞ୍ଚିଲେ ପାଲା ବଞ୍ଚିବନି।
ନା।
କଣ କହିଲେ କବି?
କଣ
କହିଲେ? କେହି ନ ରହିବେ ଏ ଧନୀଙ୍କ ପ୍ରହାରେ,
କେହି ନ ରହିବେ ଧନୀକ ପ୍ରହାରେ।
କେହି ନ ରହିବେ କ୍ଷୁଧା ନା। ପଣ୍ଡିତ ଗୋପବନ୍ଧୁ କହିଲେ, ଧନୀଙ୍କ ପ୍ରହାରରେ କେହି ରହିବେନି, କେହି କ୍ଷୁଧା ଅନାହାରେ ରହିବେ ନାହିଁ।
ନା। ନା।
କଣ ହବ?
କଣ?
କଣ ହବ?
କଣ?
କହିଲା, ନିଜେ ନିଜର ଶାସନ କରିବେ।
ଶାସନ।
ନିଜେ ଗଣତାନ୍ତ୍ରିକ ଶାସନ। କେହି ନ ରହିବେ ଧନୀଙ୍କ ପ୍ରହାରେ, କେହି ନ ରହିବେ କ୍ଷୁଧା ଅନାହାରେ।
ପ୍ରହାରେ।
କହିଲା, ଡରାଇ ରଖିବା ନୀତି ଚାଲିଯିବ, ଆଉ ଡରାଇ
ରଖିବା ନୀତି ଚାଲିଯିବ।
ଆଉ ପ୍ରଜାଙ୍କ ମତରେ ଶାସନ ହୋ। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଇଏ ଅଯୋଧ୍ୟା ବୁଲୁଛନ୍ତି। ଗୋଟେ କଥା ଶୁଣିଲେ, ରଜକ ରଜଙ୍କ କଥା ଶୁଣିଲେ, ଆପଣମାନେ ସମସ୍ତେ ଜାଣିଥିବେ ନା ନାଇଁ?
ଆଜ୍ଞା।
ମୋ ଉପରେ ପ୍ରଶ୍ନଟା ଅଛି, ଆଉ ଟିକେ ଆଗକୁ ଯାଇ ସମାଧାନ କରିଦେବା।
ପ୍ରଶ୍ନ। ନାଇଁ,
ପୁଅରେ ରଜକ ରଜଙ୍କ କଥା ଶୁଣି ସାରେ କଣ କଲେ?
କଣ?
ନା, ସୀତାଙ୍କୁ ରାମ ଆଜ୍ଞା ପ୍ରତ୍ୟାଖ୍ୟାନ କରିଛନ୍ତି, ବିଦା କରିଛନ୍ତି,
ବିଦା କରିଦେଇଛନ୍ତି, ବୁଢା ବୁଢୀକି ଡାଇଭର କରିଦେଇଛନ୍ତି।
ସେଦିନ।
ଆପଣମାନଙ୍କର ଲକ୍ଷ୍ମଣଙ୍କ ସହିତ ପରାମର୍ଶ କରି ମୋର ଲକ୍ଷ୍ୟ ସାର ଅଛି ପୁଣ୍ୟଶ୍ଳୋକା ବୈଦେହୀ।
କରି।
ଆଲୋଚନା କଲେ ତ ବହୁତ କଥା ହବ। ପୁଣ୍ୟଶ୍ଳୋକ ନଳରାଜା, ପୁଣ୍ୟଶ୍ଳୋକ ଯୁଧିଷ୍ଠିର, ଏଇ ଶ୍ଲୋକଟା କଲେ ଆଜ୍ଞା 4 ଦିନ ପାଲା 4 ଥାକ ହବ। ସେ ଦକ୍ଷତା ପାଲା ମାନଙ୍କର ଅଛି, ନିଶ୍ଚିତ ଅଛି।
ଅଛି।
ପରେ ଆଜି ସ୍ୱଳ୍ପ ସମୟ ଭିତରେ କଥା। ସେଦିନ ରାମ ପ୍ରତ୍ୟାଖ୍ୟାନ କରିଛନ୍ତି, ଲକ୍ଷ୍ମଣ କହିଦେଇଛନ୍ତି।
ମା ସୀତାଙ୍କୁ।
ଲକ୍ଷ୍ମଣ ନେଇଗଲେ ଇଏ ଗଙ୍ଗା ନଦୀ କୂଳରେ ମା ସୀତାଙ୍କୁ ଗୋଟିଏ ପ୍ରସ୍ତର ଉପରେ ଛୁଆଇ ଦେଇ ପାଦ ମଞ୍ଚାଳନ କଲେ।
ଛୁଆଇ ଦେଇ। କଲେ।
ସୀତା ଯେତେ ଶୋଇ ପଡ଼ିଛନ୍ତି, ଲକ୍ଷ୍ମଣ ଫେରି ଆସିଛନ୍ତି, ଗୋଟେ ଚିଠି ସାର୍ ଲେଖି ଦେଇଛନ୍ତି।
ଲେଖିଛନ୍ତି।
କିଛି ସମୟ ପରେ ସୀତା ଆଜ୍ଞା ଉଠିଲେ।
ଉଠିଲେ।
ଡାକିଲେ, ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। କେହି ଦେଖୁନାହାନ୍ତି।
ନା।
ଲକ୍ଷ୍ମଣକୁ ପାଉନାହାନ୍ତି।
ନା।
କଣ କଲେ? କଣ କଲେ?
କଣ?
ଚିଠିଟା ପଢିଦେଲେ। କଣ ଲେଖା ହେଇଛି?
କଣ?
ପଥ ପଚାରି ପିତା
ଘର ଯିବା, ପଥ ପଚାରି ପିତା ଘର ଯିବା,
ଆଉ ଅଯୋଧ୍ୟା
ମନ ନ କରିବା।
ଲେଖା ହେଇଛି। ସୀତା ଦେଖିଦେଲେ, ମୋ ପ୍ରଭୁ କଣ ମତେ ପ୍ରତ୍ୟାଖ୍ୟାନ କରିଛନ୍ତି?
କରିଛନ୍ତି।
ମୋ ପ୍ରଭୁ କଣ ମତେ ଛାଡି ଦେଇଛନ୍ତି?
ଦେଇଛନ୍ତି।
କାନ୍ଦି ପକଉଛନ୍ତି ସୀତା। ଆଉ ଜଣେ କବି ଠିଆ କଲେ।
କିଏ ସେ?
କିଏ?
କିଏ?
ଭକ୍ତ କବି ମଧୁସୂଦନ। ବହି ହେଲା ସୀତା ବନବାସ।
ବନବାସ।
ହେଲା କାହା ଚରଣ ତଳେ ହେ ରଘୁରାଜ,
କାହା ଚରଣ ତଳେ ହେ ରଘୁରାଣ,
ଜାନକୀ ଅଭାଗିନୀ ପଶିବ ଆଜ। କହିଲା, ହେ ସ୍ୱାମୀ, ଆପଣ ପାଦ ତଳୁ ଯେତେବେଳେ ମତେ ପ୍ରତ୍ୟାଖ୍ୟାନ କଲେ ସ୍ୱାମୀ, ମୁଁ ଆଉ କାହିଁ ବଞ୍ଚିବି ସ୍ୱାମୀ?
ବଞ୍ଚିବି ସ୍ୱାମୀ।
ଯାଉଛି ଏ ଗଙ୍ଗା ନଦୀରେ ଆତ୍ମ ବିସର୍ଜନ କରିବି। ପୁନର୍ବାର ଚିନ୍ତା କଲେ ସୀତା।
ସୀତା।
ଆରେ, ମୋ ଜୀବନ ଉପରେ ସିନା ମୋର ଅଛି ଅଧିକାର, ହେଲେ ମୋ ଗର୍ଭରେ ଯୋଉ ପିଲାଟା ଅଛି, ସୂର୍ଯ୍ୟ ବଂଶର ଦାୟଦ ଅଛି, ମୋ ସ୍ୱାମୀଙ୍କର ରେତ ଧାରାକୁ ମୁଁ ଗର୍ଭରେ ରଖିଛି।
ଅଧିକାର। ଅଛି, ରଖିଛି।
ମୁଁ ମରିପାରିବିନି।
ନା।
କଣ କରିବି?
କଣ?
ନା ଧ୍ୟେୟଂ ସଦା ସବିତୃ ମଣ୍ଡଳ ନାରାୟଣ ସନ୍ନିବିଷ୍ଟ। ଯୋଉ ବେଦ କହିଲେ, ଯୋଉ ନାରାୟଣ ଆପଣ ମାନଙ୍କର ସୂର୍ଯ୍ୟ ନାରାୟଣ, ସେ ସୂର୍ଯ୍ୟ ନାରାୟଣକୁ ଚାହିଁ ମୁଁ କଣ କରିବି?
ଚାହିଁ। କଣ?
ନା ତପଶ୍ଚାରଣ କରିବି।
କରିବି।
ପ୍ରସଙ୍ଗଟା ଅଛି, ପ୍ରଶ୍ନଟା ଅଛି, ଯୋଉ ଅମ୍ଳାନ ବସ୍ତ୍ର, ଏ ଅମ୍ଳାନ ବସ୍ତ୍ର କିଏ ଦେଇଥିଲେ?
ଅଛି। ବସ୍ତ୍ର। କିଏ ଦେଇଥିଲେ?
କିଏ ଦେଇଥିଲେ? ନା ଅତ୍ରିମୁନିଙ୍କ ସ୍ତ୍ରୀ ଅନୁସୟା ଦେଇଥିଲେ ସୀତାଙ୍କୁ ଏଇ ଅମ୍ଳାନ ବସ୍ତ୍ର। ପରେ ମୁଁ ଗୋଟେ ପ୍ରଶ୍ନ ଦେଇଦେବା। ପ୍ରଶ୍ନଟା କଣ? ନା ଏ ଯୋଉ ବନରେ ରଖିଲେ, ରାବଣ ଆଣି ରଖିଲା, ସେ ବନ ନାଁ ହଉଛି ଅଶୋକ ବନ।
ବନ।
କାହିଁକି ତା ନା ଅଶୋକ ବନ? ଭାଇ ଟିକେ ଆସିଲେ ବିଶ୍ଳେଷଣ କରିବେ। ହଁ, ଆଉ ଟିକେ ଆଉ ଅଳ୍ପ ସମୟ ଅଛି, ଗୋଟିଏ ଶ୍ଲୋକ ରଘୁବଂଶରେ ଗାଇଦେବା, ଯିବା।
ଅଶୋକ ବନ କାହିଁକି? ଆଜ୍ଞା।
ସେଦିନ ସୀତା କହିଲେ, ମୁଁ ହେଇଯିବି କଣ?
କଣ?
ହେଲା ସାହಂ ତପଃ ସୂର୍ଯ୍ୟ ନିବିଷ୍ଟ ଦୃଷ୍ଟିରୁଧ୍ୱଂ ପ୍ରସୂତିଶ୍ଚରିତେ ଭୂୟୋ ଯଥା ମେ ଜନନାନ୍ତରେପି ତୁମେବ ଭର୍ତ୍ତା ନ ଚ ବିପ୍ରଯୋଗ। ହେଲା ସ୍ୱାମୀ, ସୂର୍ଯ୍ୟଙ୍କ ସହିତ, ସୂର୍ଯ୍ୟଙ୍କୁ ମୁଁ ଏକନିଷ୍ଠ ଭାବରେ ଚାହିଁ ମୁଁ ସାରା ଜୀବନ ତପସ୍ୱିନୀ ହେଇଯିବି।
ଆଜ୍ଞା। ଚାହିଁ।
ହେ ମୋର ସଜନ, ସେଦିନ ସୀତା କହୁଛନ୍ତି, ମୋ ପ୍ରଭୁ ଯାହା କରିଛନ୍ତି ଠିକ କରିଛନ୍ତି।
ଠିକ କରିଛନ୍ତି।
ଯାହା କରିଛନ୍ତି ଠିକ କରିଛନ୍ତି।
କରିଛନ୍ତି।
କଣ କରିଛନ୍ତି?
କଣ?
ନା ଯିଏ ନିଜର ଦେଇଥିବା କଥାକୁ ସାର୍ ରକ୍ଷା କରେ, ସେ ଆଜ୍ଞା ସତ୍ୟସନ୍ଧ।
ରକ୍ଷା ସତ୍ୟ, ସତ୍ୟ।
କେମିତି ନିଜ ସ୍ୱାମୀଙ୍କର ଚରିତ୍ରକୁ ଉଚ୍ଚକୁ ନେଉଛନ୍ତି। କଣ?
କଣ?
ପଣ୍ଡିତ ଭବଭୂତି, ବହି ହେଲା ଉତ୍ତର ରାମାୟଣ।
ରାମାୟଣ।
ସ୍ୱଳ୍ପ ଅଛି, ନିହାତି 15 ଶ୍ଲୋକ ବୋଲା ହେଇଥାନ୍ତା। ପଣ୍ଡିତ ଭବଭୂତି କହିଲେ, କଣ କହିଲେ?
କଣ? କଣ?
କହିଲା, ସ୍ନେହଂ ଦୟାଂ ଯଥା ସଖ୍ୟಂ ଯଦ୍ୟପି ଜାନକୀମପି ଆରାଧନାୟ ଲୋକସ୍ୟ ମୁଞ୍ଚତ ନାସ୍ତି ମେ ବ୍ୟଥା। ଓଡ଼ିଆ ପଦ।
ଆଜ୍ଞା।
ଓଡ଼ିଆ ପଦ ମେହର କହିଲେ, କଣ କହିଲେ?
କଣ?
ହେଲା ପରଜା ରଞ୍ଜନେ ଯେବେ ହୁଏ ପ୍ରୟୋଜନ,
ହୁଏ ପ୍ରୟୋଜନ, ଏବେ ହୁଏ ପ୍ରୟୋଜନ,
କରିପାରେ ପ୍ରାଣ ସମା ସୀତା ବିସର୍ଜନ। ମୋ ସ୍ୱାମୀ କହିଥିଲେ, କୋଉଠି କହିଥିଲେ? ଅଷ୍ଟବକ୍ର ଋଷିକି କହିଥିଲେ।
କଣ?
ହେଲା, ଅଷ୍ଟବକ୍ର ମୁନି ଆଗେ ଯାହା ଭାସିଥିଲ,
ଯାହା ଭାସିଥିଲ ଏବେ ଯାହା ଭାସିଥିଲ,
ସ୍ମରୁ ଥିବ ସେ ପ୍ରତିଜ୍ଞା ନ କରି ଶିଥିଳ ସମୟ ସ୍ୱଳ୍ପ। କାନ୍ଦୁଛନ୍ତି ସୀତା। ଆଉ ରଘୁବଂଶର ଶ୍ଲୋକ ରହିଲା, ନୃତ୍ୟଙ୍ଗ ମୟୂରା କୁସୁମାନି ବୃକ୍ଷା ଦର୍ଭାନୁପାତାନ ବିଜୟ ହରିଣ ତସ୍ୟାହ ପ୍ରସନ୍ନ ସମଦୁଃଖ ଭାବ ମତ୍ୟନ୍ତି ମାସିତି ରୁଦିତ। ବାଲ୍ମୀକି ସହିତ ପରିଚୟ ହେଇଛି।
ହେଇଛି।
ମା ପୁଣ୍ୟଶ୍ଳୋକା ବୈଦେହୀ। ମୋ ଭାଇ ଆସିଲେ, ଆହୁରି ଅନେକ ପ୍ରଶ୍ନ ପ୍ରାସଙ୍ଗିକତା କଥା ଅଛି।
ଅଛି।
କାଲି ରାତିରେ ମୋ
କଣ ହେଲା?
କାଲି ରାତିରେ ମୋ ଏ ମନ ପକ୍ଷୀ ଯାଇଛି ଉଡ଼ି। କାଲି ରାତିରେ ମନ ପକ୍ଷୀ
ଯାଇଛି ଉଡ଼ି।
ରାତିରେ
ମନ ପକ୍ଷୀ ଯାଇଛି ଉଡ଼ି।
ଆଉ ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ।
ଆହା, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା
ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ।
ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପକ୍ଷୀ ଯାଇଛି।
ଆପଣମାନେ ଶୁଣୁଛନ୍ତି ବାଦୀପାଲା ପ୍ରସଙ୍ଗ ପୁଣ୍ୟଶ୍ଳୋକା ବୈଦେହୀ। ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ କବିପ୍ରସାଦ ତରାଇ। କଣ୍ଠର ଲାଳିତ୍ୟ, ତା ସହିତ ବୈଦେହୀଙ୍କର କିଛି ଭାବ ବିଭାବ ସବୁ ଫୁଟେଇଲେ। ବୈଦେହୀ କିପରି ଭାବରେ ନିଜର ସ୍ୱାମୀ, ନିଜର ପତିଙ୍କ ପ୍ରତି ସତୀତ୍ୱରେ ନିଷ୍ଠିତ ହେଇଛନ୍ତି, ପରିନିଷ୍ଠିତ ହେଇଛନ୍ତି, ତାର ପ୍ରମାଣ ମଧ୍ୟ କିଛି କିଛି ମିଳିଲା। ବୈଦେହୀ ସୀତା ଜାନକୀ କିପରି ହନୁମାନଙ୍କୁ ମନା କଲେ, ମୁଁ ତୁମ ସହିତ ଯିବି ନାହିଁ। କାହିଁକି ମନା କଲେ? ଦୁଇଟି କାରଣ, ସ୍ୱଇଚ୍ଛାରେ ପରପୁରୁଷ ସହିତ ଯିବି ନାହିଁ। ଦ୍ୱିତୀୟ କଥା, ରାବଣ ଚୋରେଇ ଆଣିଛି, ତୁମେ ଯଦି ମୋତେ ଏଠୁ ଚୋରେଇକି ନେଇଯିବ ତାହେଲେ ପ୍ରଭୁଙ୍କର କୀର୍ତ୍ତିରେ କଳଙ୍କ ଲାଗିବ। ତେଣୁ ବୈଦେହୀ ପୁଣ୍ୟଶ୍ଳୋକା ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଶୁଣିଲେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ, ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ଦେବେନ୍ଦ୍ର ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବୈଦେହୀ ବିମଳ ଦେହି,
ଆରେ ବୈଦେହୀ ବିମଳ ଦେହି,
ଏ କମଲେ କେଶର ନାହିଁ,
ମଙ୍ଗଳ କେଶର ନାହିଁ।
ଏ ସହି ସହି ତରେ ଥିଲେ ମଣ୍ଡି ଅଟାଳି,
ସହି ସହି ଥିଲେ ମଣ୍ଡି ଅଟାଳି।
ବିହି ଲୋକନେ ପ୍ରଶଂସା,
ଲୋକରେ ପ୍ରଶଂସା।
କଳାଙ୍ଗେ କଲେ ଲାଳସା,
ଆରେ ବଳାଙ୍ଗେ କଲେ ଲାଳସା।
ଏ ଗୌରେ ଗୌରବତା ନେତ୍ର ନ ଢାଳି, ଏ ବର ଦେବର ଯେ ମାନସ,
ଆରେ ବର ଦେ ବର ଦେ ମାନସ।
ଏ ବର ଦେବର ହେବାକୁ ମାନସେ ଗୋସ। ପୁଣ୍ୟଶ୍ଳୋକା ବୈଦେହୀ।
ବୈଦେହୀ।
ଇଏ ଯୋଉ ପଦଟା ଧନରେ ବୋଲିଲି, ଆଧିରେ କଣ ରହିଲା?
କଣ?
କଥାଟା ସେଠି। ଆଉ ମୁଁ କୁଆଡେ ସାଲେପୁରରୁ ଆଇଛି, ମୋର ପ୍ରସିଦ୍ଧ ରସଗୋଲା ନ ଦେଇ ଗୁଲୁଗୁଲା ଦେଇଛି। ହୋ କବି ବାବୁ,
ତମର ଶିରା ନାହିଁ।
ତମର ପା ଛେନା ଟାଣ ହେଇଗଲାଣି। କୁହନା କୁହନା, ତୈଳ ଭାଣ୍ଡେ ମଖିକା ଯଥା ତମ ପାଲା ସେ। ରହ, କଣ୍ଠ ଖଣ୍ଡକ ଅଛି ଟିକେ ଭଲ। ତମର ପାଲା ନାହିଁ ବୋଲିକି କଣ୍ଠ ଅଛି ନା, ଆଉ ଯଦି ପାଲା ରେଗୁଲାର ପଡ଼ିବ ତମ ପା ଦୁଇଁ ହେଇଯାଆନ୍ତ, ଆସିବ କୋଉଠୁ? ରହ ପୁଅ। ପୁଣ୍ୟଶ୍ଳୋକା ବୈଦେହୀ। କାହିଁକି କଥା କହିଲି?
କାହିଁକି?
ବିଷୟ ରହିଛି ବାବୁଙ୍କର ବିଷୟ ଏଇଟା।
ସେଦିନ ତମେ କୋଉଠୁ କୋଉ କଥା କୋଉଠି ନେଇକି କୋଉଠି ଥୋଇଦେଲ, କିଛି ଜଣା ପଇଲାନି।
ନା।
ଖାଲି କଣ ନା ଏଠୁ ସେଠୁ ଗୋଳେଇ ଦେଲ, କଥାଟା ଗୋଳିଆ ହେଇଗଲା। ସବୁଦିନେ ବିବାହ ହବାକୁ ଯାଆନ୍ତି କେ ନା ରାଜକୁମାର ମାନେ, ସେ ଦୋକାନୀ ମାନେ ମନା କରିଦିଅନ୍ତି, ଇଏ ଯୁବରାଜ ପାରିବନି।
ନା।
ସେଦିନ ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କ ସହିତ
ଅନୁଜ ଯାଉଛନ୍ତି,
ଲକ୍ଷ୍ମଣ ଆଉ ରାମ ଯାଉଛନ୍ତି, ଦୋ ମାଲା କୋଠା ଉପରେ ଅଛନ୍ତି କିଏ ନା ମା ବୈଦେହୀ ଜାନକୀ। ସେଦିନ ଆଖି ବୁଜିକି କହିଦେଲେ।
କଣ?
କହିଲେ, ଏ କଳା ରଙ୍ଗର ପୁରୁଷଟା ଆମର ବର ହବ। ଦେଖନ୍ତୁ ଆଜ୍ଞା, ପୁଣ୍ୟଶ୍ଳୋକା କେମିତି କେମିତି ସିଏ ବୁଦ୍ଧିମାନ, କେମିତି ସିଏ ବୁଦ୍ଧିମତୀ।
ବେଶ, ବାহ।
କାହିଁକି ସେଦିନ କହିଲେ?
କାହିଁକି?
କାହିଁକି ସେ କଳା ପୁରୁଷଟାକୁ ଭଲ ପାଇ ବସିଲେ? ନା ସେଦିନ ଦୋକାନୀ ମାନେ ଜବାବ ଦେଇଦେଲେ। ଏ ରାଜା ଜନକ କଣ ହଁ ମାରିବେ?
ନା।
ତା ପୂର୍ବରୁ ଦୋକାନୀ ହଁ ମାରିଦେଲେ, କହିଲେ ଆମ ସୀତାଙ୍କ ସହିତ ଏଇ ପୁଅ ବିବାହ ହବ।
ଉପଯୁକ୍ତ।
କେମିତି?
କେମିତି?
ନା ସବୁଦିନେ ଯେତେକ ରାଜକୁମାର ମାନେ ଆସନ୍ତି, ଦୋକାନୀ ମାନେ ମନା କରିଦିଅନ୍ତି, ଇଏ ପାରିବନି।
ନା।
ସେଦିନ ବିଶ୍ୱାମିତ୍ର ଯାଉଛନ୍ତି, ରାମ ଯାଉଛନ୍ତି, ଲକ୍ଷ୍ମଣ ଯାଉଛନ୍ତି।
ଯାଉଛନ୍ତି।
କହିଲା, ବିପଣୀରେ ଥିଲେ ଜନେ ଭାବନା କଲେ ଦର୍ଶନେ,
ଭାବନା କଲେ ଦର୍ଶନେ,
ଆଗତ କି ଧାତ ହର ମଧ୍ୟରେ ହରି। କହିଲେ ବିପଣୀରେ ଥିଲେ ଜନେ।
ଜଣେ।
ବିପଣୀ ଦୋକାନୀ, ଦୋକାନରେ ଯୋଉ ବେପାରୀ ମାନେ ଥିଲେ, ଭାବନା କଲେ ଦର୍ଶନେ, ତାକୁ ଦେଖିକିରି ଭାବିଲେ, କହିଲେ ଆଗତ କି ଧାତ, ଆଗରେ କିଏ?
ଦୋକାନୀ। ଧାତ।
ନା ଧାତ କି ବ୍ରହ୍ମା।
ବ୍ରହ୍ମା।
ଇଏ ଯୋଉ ବିଶ୍ୱାମିତ୍ର ଯାଉଛନ୍ତି, ବିଶ୍ୱାମିତ୍ର ହଉଛନ୍ତି ବାବାଜୀ, ଆଗରେ କଣ ବ୍ରହ୍ମାଙ୍କର ଆଗମନ ହେଲା କି?
ତା ପଛକୁ କିଏ?
ପଛରେ ହରି।
ହରି।
ହରି ହେଲେ ଶିବ।
ଶିବ।
ଶିବ ଆସିଲେ କି? ମଧ୍ୟେ ହର।
ହର।
ଏ ମଝିରେ ହଉଛନ୍ତି ସ୍ୱୟଂ ଭଗବାନ। ଅବତୀର୍ଣ୍ଣ ହେଲେ ନିଶ୍ଚୟ ବିବାହ ହେବେ। ସେଦିନ ସୀତା ଭଲ ପାଇଲେ, କହିଲେ ମୁଁ ନିଶ୍ଚିନ୍ତ ଏଇ ପୁଅ କଳା ରଙ୍ଗର ପୁରୁଷଟା ମୋର ବର ହବ।
ହବ।
ଭାଇ ମୋର କେଡ଼େ କଥା କୁଆଡ଼େ କଣ ଗୋଳେଇଲ? ହଁ, ମୁଁ ଛାଡ଼ିଲି କୋଉଠି, ତମେ ନେଲ କୋଉଠି, ପୁଣ୍ୟଶ୍ଳୋକା ବୈଦେହୀ କିଛି ଜଣା ପଡୁନି ଆ ଭିତରେ।
ନା।
ହଉ। ରାବଣ ଆସିଛି, ଡାକିଲା, କହିଲା, ପାଦ ହାତ ଯୋଡ଼ିଲା, କହିଲା ହେ ମା, ସ୍ୱାମୀକି ଅନ୍ତର କର, ମତେ ଉଦ୍ଧାର କର।
ମାଲୋ, କର, କର ମା।
କିଛି କହିଲନି, ଏକାଥରେ ନେଇକି ଥୋଇଦେଲ କୋଉଠି ନା ଅଶୋକ ବନରେ। ପ୍ରଶ୍ନଟା ନଦୀ ଦେଲ।
ବେଶ।
ସେଦିନ ଆପଣ ମାନଙ୍କର ଲଙ୍କା କଟକ କଥା।
ବେଶ।
ଲଙ୍କା କଟକରେ ମା ବୈଦେହୀ ଅଛନ୍ତି।
ଅଛନ୍ତି।
କୋଉଠି? ନା ଅଶୋକ ବନରେ।
ବା।
କବି ବାବୁ, ତମ ଉତ୍ତରଟା ମୁଁ ଏଇଠି ଦେଇଦଉଛି।
ହଉ ଦିଅ, ଶୀଘ୍ର ଦିଅ।
ତମ ଉତ୍ତରଟା ଏଇଠି। ଅଶୋକ ନ ଶୋକ, ଅଶୋକ। ଯୋଉଠି ମା ଅଛନ୍ତି ଶୋକ ନାହିଁ।
ବେଶ, ନା।
ଶୋକ ନାହିଁ।
ନା।
ଅଶୋକ। ଦ୍ୱିତୀୟ ଅବଶ୍ୟ ର ମନ୍ଦୋଦରୀର ଝିଅ ହଉଛି କିଏ ନା ଆପଣ ମାନଙ୍କର ସୀତା। ଧରଣୀ ସମ୍ଭୂତ ହେଲେ ପଛରେ ରାବଣ ଭୟରେ ମନ୍ଦୋଦରୀ ମଞ୍ଜୁଷା ଭିତରେ ପୁରେଇକିରି ଭସେଇ ଦେଲା। ଇଏ ଲାଗିଲା ରାଜା ଜନକ ଯେତେବେଳେ କୃଷି କରୁଥିଲେ ଇଏ ବାହାରିଲା। ସେଥିପାଇଁ ପଣ ରଖିଲେ, ବାବୁ ଶୁଣ, ପଣ ରଖିଲେ ଇଏ ମଞ୍ଜୁଷାଟା ଭିତରେ ଯୋଉ ଧନୁ, ଇଏ ଧନୁକୁ ଯିଏ ଭାଙ୍ଗିଦବ ମୁଁ ମୋ ଝିଅକୁ ବିବାହ ସେ ଧନୁକୁ ଯିଏ ଆସନ୍ତି ଟେକି ପାରନ୍ତିନି।
କରିବି।
ସେଦିନ ରାଜା ଜନକ ସ୍ନାନ କରିବାକୁ ଯାଇଛନ୍ତି, ଝିଅ ସୀତାକୁ କହିଲେ ହେ ମା, ଦେଖ ପୁଣ୍ୟଶ୍ଳୋକା କେମିତି, କିଛି ଭଲ ଗୁଣ ଥିଲେ ଆମେ ତାକୁ ପୁଣ୍ୟଶ୍ଳୋକା କହିବା।
କହିବା।
କହିଲେ ମା ଲୋ, ଇଏ ମଞ୍ଜୁଷା ପାଖଟା ଟିକେ ଭଲ କରି ନିପି ଦବୁ, ତୁ ତ ଟେକି ପାରିବୁନୁ, ମଞ୍ଜୁଷା ପାଖରେ ନିପି ଦବୁ।
ମା ବାବା, ହଉ, ନିପି ଦେବି।
ରାଜା ଜନକ ସ୍ନାନ ସାରି ଆସିଲା ବେଳକୁ ଧନୁ ଥୁଆ ହେଇଛି ଗୋଟା ଜାଗାରେ, ମଞ୍ଜୁଷା ଗୋଟା ଜାଗାରେ, ଚିକଣ କରି ଲିପା ହେଇଯାଇଛି।
ବେଶ।
ରାଜା ଜନକ ଆଶ୍ଚର୍ଯ୍ୟ। କହିଲେ ହେ ଝିଅ, ଆକୁ କିଏ କାଢିଲା?
ବାବା, ମୁଁ କାଢିଛି।
ତୁ କାଢିଛୁ?
ଏଠୁ ନେଇ ସେଠି ଥୋଇଛି, ସେଠୁ ନେଇ ଏଠି ଥୋଇଛି।
ଆଚ୍ଛା, ଯେମିତି ନେଇ ଥୋଇଛୁ ସେମିତି ଆଣି ଏଠି ଟିକେ ଥୋଇ ଦିଅନ୍ତୁନି।
ଥୋଇଛି।
ପିତାଙ୍କର ନିର୍ଦ୍ଦେଶରେ ମଞ୍ଜୁଷାକୁ ଆଣି ଥୋଇଦେଲା, ଧନୁଟାକୁ ଥୋଇଦେଲା।
ବେଶ।
ସେଇ ଦିନ ଠାରୁ ଚିନ୍ତା କଲା କିଏ ନା ଆପଣ ମାନଙ୍କର ରାଜା ଜନକ, ଯିଏ ଧନୁ ମୋ ଝିଅ ଉଠେଇଲା, ଯିଏ ଭାଙ୍ଗିବ,
ବେଶ।
ସେଦିନ ଅବତୀର୍ଣ୍ଣ ହଉଛନ୍ତି କିଏ ନା ମିଥିଳାପୁରକୁ ରାମ ଲକ୍ଷ୍ମଣ।
ବାବା।
ରାମ ଲକ୍ଷ୍ମଣ ପ୍ରବେଶ କରିଛନ୍ତି ଅଯୋଧ୍ୟା। ସୀତା ଆଖି ବୁଜିକି ହଁ ମାରିଦେଲେ, କହିଲେ ଏଇ ପୁଅକୁ ମୁଁ ବାହା କାହିଁକି?
ବାହା ହେବି।
ପଦ ଗାଇବାକୁ ପୁଅ ସମୟ ନାହିଁ ମରକତ ତନୁ।
ନା।
ମରକତ ବୋଲେ ଗୋଟା ମଣି ଅଛି, ସେ ପଥରଟାକୁ ବତା ଦେହରେ ଲଗେଇଦେଲେ ଯେତେ ଦାମ୍ଭିକା ହେଇଥାଉ ସେ ବାଉଁଶଟା ମର କରି ଭାଙ୍ଗିବ, ବତାଟା ମର କରି ଭାଙ୍ଗିବ।
ହଁ ହଁ
ଇଏ ରାମଚନ୍ଦ୍ରଙ୍କର ରୂପ ସଦୃଶକୁ ଦେଖି ବେପାରୀ ଦୋକାନୀ ମାନେ କହିଲେ, ଇଏ ନିଶ୍ଚିନ୍ତ ପୁରୁଷଟା ମରକତ ରୂପକ ତନୁ, ନିଶ୍ଚିନ୍ତ ସୀତାଙ୍କୁ ବିବାହ। ଇଏ ଶ୍ରୀ ଜନ୍ମ ହେଇଛି, ଲକ୍ଷ୍ମୀ ଜନ୍ମ ହେଇଛି। କହିଲା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା ଇଏ କ୍ଷୀରାଦି ତନୟାର ମହା ର। ଇଏ ନିଶ୍ଚିନ୍ତ ଶ୍ରୀ ଜନ୍ମ ହେଇଛି, ଲକ୍ଷ୍ମୀ ସ୍ୱରୂପା କନ୍ୟା, ରାମ ରୂପୀ ପୁରୁଷକୁ ବିବାହ କରିବ।
କରିବ।
ହେ ପୁଅ, ତାହେଲେ କଥା ରହିଛି।
କଣ ହେଲା?
କବି ବାବୁ ନେଇ ସୀତାଙ୍କୁ ପଠେଇ ଦେଲେଣି କୋଉଠିକି ନା ବାଲ୍ମୀକି ଆଶ୍ରମ।
ଆଶ୍ରମକୁ।
ହଉ ବାବୁ, ତମ କଥା ନହ ଶୋକ ଅଶୋକ।
ବେଶ।
ତେଣୁ ଯୋଉଠି ଶୋକ ନାହିଁ ତାହେଲେ ଅଶୋକ ମନେ ରଖିବା କାରଣ ସୀତାଙ୍କର ଆଉ ଗୋଟିଏ ଦୋଷ ଥିଲା।
କାରଣ? କୋଉ ଦୋଷ?
ସେ ଦୋଷ ସେଟା ହଉଛି ବନ୍ଧ୍ୟା ଦୋଷ।
ବେଶ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ତିନି ଜଣ ବୈଦ ଅଛନ୍ତି।
ସେ ବୈଦ କିଏ?
ର ଇଏ ତିନି ପୁରରେ ତିନି ଜଣ ବୈଦ ଅଛନ୍ତି। କହିଲା ପାତାଳେ ବାସୁକି, ଇଏ ସ୍ୱର୍ଗେ ଧନ୍ୱନ୍ତରୀ, ଇଏ ମର୍ତ୍ତ୍ୟରେ ପରା ରାବଣ। ଆଉ ଏହି ତିନି ଜଣ ପରା ଜାଣନ୍ତି ଯେ ଇଏ ଗର୍ଭର ସେଉ ଲକ୍ଷଣ। ସେଦିନ ରାବଣ ନେଇକି ରଖିଛି କୋଉଠି ନା ଅଶୋକ ବନ ବାବୁ, ତମ ପ୍ରଶ୍ନର ଉତ୍ତର ଯଥା।
ବନରେ।
ହଉ ଠିକ ଅଛି, ପଳେଇ ଆସ। ଗୁଡାଇ ବାଟ ନେଇ ଆଣି ଥୋଇ ସାରିଲେଣି। ହଉ, ସେଦିନ ଆଶ୍ରମରେ ଅନ୍ତସତ୍ୱ ଅଛନ୍ତି କିଏ ନା ମା ଜନକ ନନ୍ଦିନୀ।
ବେଶ।
ଆଶ୍ରମରେ ସମସ୍ତ ଅନ୍ତେବାସୀ ମାନେ ଅଛନ୍ତି।
ବେଶ।
ସମସ୍ତେ କହୁଛନ୍ତି ତମେ ଗୋଟେ କାମ କର।
କୋଉ କାମ?
ତମେ ଗୋଟେ କାମ କର, ତମ ସ୍ୱାମୀ ଯେହେତୁ ତୁମକୁ ନିର୍ଯାତନା ଅନେକ ଦେଲେଣି, ତମେ ବିବାହ ହେଇଛ, ରାଣୀ ଅନ୍ତପୁରରେ ରହିଥାନ୍ତ, ସ୍ୱାମୀ ସେବା ପାଇଥାନ୍ତ, ସ୍ୱାମୀ ସୁଖ ପାଇଥାନ୍ତ, କିନ୍ତୁ ଆଜି ଜଙ୍ଗଲରେ।
ବେଶ।
ତମେ ଗୋଟେ କାମ କର, ତମ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣ।
ଆଣ।
ନା କି ପ୍ରକାର ଅଭିଯୋଗ?
କି ପ୍ରକାର?
କି ପ୍ରକାର ଅଭିଯୋଗ ଆଣିବି? ନା ତୁମକୁ ସତୀତ୍ୱ ବୋଲି ମାନି ପୁନରାୟ ଅଗ୍ନି ପରୀକ୍ଷା
ବେଶ। କରିବେ।
ପୁନରାୟ ଅଗ୍ନି ପରୀକ୍ଷା। ରାମ ଜାଣି ନାହାନ୍ତି ତୁମେ ସତୀ ବୋଲି? ନା ଜାଣନ୍ତି।
ହଁ।
ନା ଜାଣନ୍ତି।
ବେଶ।
ନା ତାହେଲେ କାହିଁକି ଅଗ୍ନି ପରୀକ୍ଷା?
କାହିଁକି?
ନା ସେତିକି ନୁହଁ, ସେଦିନ ସମୁଦ୍ର କୂଳରେ ଠିଆ ହେଇଛନ୍ତି ରାମ ଭଗବାନ।
ଆଉ ଭଗବାନ।
ଧାର ଧାର ହୋଇ ଆଖିରୁ ଲୁହ ବହି ଯାଉଛି। ଡାକିଲେ, କହିଲେ ହନୁରେ, ଟିକେ ଲଙ୍କା କଟକକୁ ଯିବୁ। ହନୁ କହିଲା ପ୍ରଭୁ, ଥରେ କାହିଁକି, ବାର ବାର କହିଲେ ଯିବି।
ବେଶ।
ନା ଯିବୁ ଯେ ଟିକେ ଦେଖିବୁ।
କଣ ଦେଖିବି?
ତୋ ମା ଜାନକୀ କୋଉ ଅବସ୍ଥାରେ ଅଛି, ସେ ସତୀ ନା ଅସତୀ?
ଅସତୀ।
ହନୁ କହିଲା ପ୍ରଭୁ କ୍ଷମା କରିବେ।
କରିବେ।
କ୍ଷମା କରିବେ, ମୁଁ ଯାଇପାରିବିନି।
ନା।
ନା ମୋ ମା ଯଦି ସେଠି କିଛି ଖରାପ କାମ କରୁଥାଏ, ମୁଁ ପୁଅ ହେଇ ବରଦାସ୍ତ କରିବି? ହବନି।
ହବନି।
କହିଲା ଆରେ ଅଙ୍ଗଦ, ତୁ ଯିବୁ? ନା ଯାଇଥାନ୍ତି ଯେ ପ୍ରଭୁ, ଇଏ ପୁରା ଗୋଡଟା ପକେଇଥିଲି, ଗୋଡକୁ ଟେକି ପାଇଲା। ଦ୍ୱିତୀୟ ବା ରାବଣକୁ କାଖ ତଳେ ଜାକିକି ନଚେଇଥିଲି।
ହବନି।
ପ୍ରଭୁ ମୁଁ ଯିବିନି।
ନା।
ଏମିତି ଜଣ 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 କହିବା ପରେ ବସିଗଲେ ଥକା ମରା ହେଇ। କହିଲେ ଯାଅ ରେ ଲକ୍ଷ୍ମଣ, ଯାଅ ହନୁମାନ, ଯାଅ ମିତ୍ର ପୁରେ।
ଧୀରେ ହୋ, ଯାଅ ମିତ୍ର ପୁରେ।
ହେ ହନୁ, ହେ ଲକ୍ଷ୍ମଣ, ଯାଅ ରେ, ଏ ଅଯୋଧ୍ୟାକୁ ଫେରି ଯା।
ଭାଇ, ଯା।
ଅଯୋଧ୍ୟାକୁ ଫେରି ଯାଅ, ଆଉ ମୋର ବଞ୍ଚି ଲାଭ କଣ?
ଲାଭ କଣ?
ବାରିଧି ଜୀବନ ତେଜିବି ପରାଣ।
ଆରେ
ଆଉ ବୈଦେହୀ ରବି ସେ ଦରେ। ଧୀରେ ବାରିଧି ଜୀବନେ, ବାରିଧି ହଉଛି ସମୁଦ୍ର। ଇଏ ସମୁଦ୍ର ଜୀବନରେ ମୋ ଜୀବନକୁ ତେଜିଆ କରିଦେବି।
କରିଦେବି।
ବାବୁ,
ହଁ,
ଆଉ ତ ତମର ଥାକ ନାହିଁ, ଆଉ କହିଦେଲେ ଯାହା ଘଣ୍ଟା ଭଲ ହୁଅନ୍ତା।
ହଁ, କାଲି କହିବ।
ହଉ, ଆଚ୍ଛା କବି ବାବୁ, ଇଏ ସୀତା ସତୀ ମଧ୍ୟ ଜାଣି ରାମ ଭଗବାନ କାହିଁକି ବାରମ୍ବାର ତାଙ୍କର ସତୀତ୍ୱ ପରୀକ୍ଷା ପାଇଁ ଅଗ୍ନି ପରୀକ୍ଷା କରୁଥିଲେ, ବସିକରି ସେଠି କୁହ।
ହଁ, ହଁ, ବେଶ ହଁ,
ରାମ ଜାଣିଛନ୍ତି ସୀତା ହେଉଛନ୍ତି ସତୀ। ଗୋଟେ କଥା ଆମେ ଅନୁଭବ କରିବା, ପ୍ରଭୁ ଯାହା କରନ୍ତି ଲୀଳା, ଆମେ ଯାହା କରୁ କର୍ମ। ଲୀଳା ଅର୍ଥ କ'ଣ ନା ଯାହା ଆଗରୁ ସ୍ଥିରୀକୃତ ହୋଇଥାଏ ତାହା ହେଉଛି ଲୀଳା। ପ୍ରଭୁ ଲୀଳା କରିବା ପାଇଁ ଆସିଛନ୍ତି। ପ୍ରଭୁ ଜାଣିଛନ୍ତି ସୀତା ହେଉଛନ୍ତି ସତୀ। ଯେତେବେଳେ ରାମଙ୍କୁ ରାଜା କରାଯିବ ବୋଲି ସ୍ଥିରୀକୃତ ହେଲା, ଆପଣମାନଙ୍କର କୈକେୟୀ ମନା କଲେ ରାମ ରାଜା ହେବନି। କାହିଁକି ନା ସୀତା ହେଉଛନ୍ତି ପୃଥିବୀର ଝିଅ, ତେଣୁ ରାମ ଯଦି ରାଜା ହେବେ ସେ ପୃଥିବୀପତି ହେଇଯିବେ, ନରପତି। ତେଣୁ ଶାଶୁଙ୍କର ସେ ସ୍ୱାମୀ ହେବା ଉପଯୁକ୍ତ ନୁହେଁ। ଯେତେବେଳେ ଅଗ୍ନିରେ ଦାହ ହେବେ ସୀତା, ପରୀକ୍ଷା ଦେବେ, ସେତେବେଳେ ଅଗ୍ନିରେ ସୀତାଙ୍କର ରୂପଟା ଯାଇ ପୁନର୍ବାର ସେ ଅଗ୍ନିଠାରୁ ଜନ୍ମ ନେବେ। ତେଣୁ ଅଗ୍ନିକନ୍ୟା ହେଲେ ସୀତାଙ୍କର ସ୍ୱାମୀ ହେଇପାରିବେ ରାମ, ଏବଂ ସେଇ ଦୃଷ୍ଟିକୋଣରୁ ଅଗ୍ନିଙ୍କର ଝିଅ ହେବା ପାଇଁକା ସେ କରିଲେ। ଦ୍ୱିତୀୟ କଥା, ରାଜଧର୍ମ ପାଳନ କରିବା ପାଇଁକା ମଧ୍ୟ ସୀତା ମଧ୍ୟ ଜାଣିଛନ୍ତି ଏବଂ ରାମ ମଧ୍ୟ ଜାଣିଛନ୍ତି। ଏବଂ ରାଜଧର୍ମ ପାଳନ କରିବା, ପ୍ରତ୍ୟେକ ରାଜାର ରାଜଧର୍ମ ପାଳନ କରିବା ପାଇଁ ପରୀକ୍ଷା ମଧ୍ୟ କରିଛନ୍ତି ପ୍ରଜାମାନଙ୍କ ମଙ୍ଗଳ ପାଇଁ। ଯେ ପ୍ରଜାମାନେ
ଧନ୍ୟବାଦ ବାବୁ। ତାହେଲେ ଅଗ୍ନି ପରୀକ୍ଷା ନେବାର ଅର୍ଥ ସତୀତ୍ୱର ପରାକାଷ୍ଠ।
କାଷ୍ଠା।
ହଉ, ସେଦିନ ରାମ ଭଗବାନ ପଠେଇଲେ ଲକ୍ଷ୍ମଣକୁ, କହିଲେ ଲକ୍ଷ୍ମଣ ରେ
ହଁ, ଭାଇ,
ତୋ ବ୍ୟତିରେକେ ଆଉ କେହି ନାହିଁ, ତୁ ଯା।
ମୁଁ
ଯଦି ତୁ ନ ଯାଉ ତାହେଲେ ମୁଁ ବାରିଧି ଜୀବନରେ ପ୍ରାଣ ବିସର୍ଜନ କରିଦେବି।
କରିବି।
ଲକ୍ଷ୍ମଣ ଗଲା ସତୀତ୍ୱ ପରୀକ୍ଷା କରିବାକୁ। କହୁଛନ୍ତି କିଏ ନା ମା ଜନକ ନନ୍ଦିନୀ ସୀତା। ଶୁଣୁଛନ୍ତି ଆପଣ ମାନଙ୍କର କିଏ ନା ଅନ୍ତେବାସିନୀ ସବୁ ଯୋଉ ଋଷି କୁମାରୀ ମାନେ ଅଛନ୍ତି ବାଲ୍ମୀକି ଆଶ୍ରମରେ, କାହିଁକିନା କହିଛନ୍ତି ଅଭିଯୋଗ ଆଣିବେ, ପୁଣ୍ୟଶ୍ଳୋକା ହେବେ କେମିତି?
କେମିତି?
ମା ଜନକ ନନ୍ଦିନୀ ସୀତା କହିଲେ ଶୁଣ, ଲକ୍ଷ୍ମଣ ଯାଇଥିଲା ନିଶା ଅର୍ଦ୍ଧ,
ବେଶ,
ରାବଣ ଆସିଲା, ତିନିଟା ତାଳି ମାରିଲା, ସମସ୍ତେ ଶୋଇ ପଡ଼ିଲେ ଲଙ୍କା କଟକ।
ବେଶ, ହଁ,
ମୁଁ ଚାହିଁଛି, ଆଉ ଜଣେ ଚାହିଁଛି ନା ମା ମନ୍ଦୋଦରୀ ଚାହିଁଛି,
ହଁ,
ଆଉ ଜଣିଏ ଚାହିଁଛି, ଅନୁଜ ଲକ୍ଷ୍ମଣ ଚାହିଁଛି। ରାବଣ ଆଣିଲା ବନ୍ଦାପନା ଥାଳିଟାକୁ ଥୋଇଦେଲା ପାଦ ତଳେ।
ବାବା,
ମୋ ସାନ ଭାଇ କହିଲେ କଣ ନା ସୀତା ଚାହିଁଦେଲେ। ସୀତା ଚାହିଁଛନ୍ତି ସବୁବେଳେ ରାବଣକୁ ଚାହିଁଛନ୍ତି, ସବୁବେଳେ ତଳକୁ ଚାହାନ୍ତି, କୌଣସି ମୁଖ କୌଣସି ଦିନ ଚାହିଁନାହାନ୍ତି।
ବେଶ, ହଁ,
ହଉ, ସେଦିନ ମନ୍ଦୋଦରୀ ପାଦ ଉଗାଳୁଛି, କହୁଛି ସ୍ୱାମୀ, ଇଏ ଲଙ୍କା କଟକାଟା ଛାରଖାର ହେଇଗଲାଣି, କେଇ ଜଣ ବଞ୍ଚିଛେ, ସୁଖରେ ବଞ୍ଚିବାକୁ ଦିଅନ୍ତୁ। ସେଦିନ ରାବଣ କହିଲା, ବାଇକ ପୁଅ କହିଲା, ମଥାକୁ ନିବେଶୀ ଇଏ କଥାକୁ ମୋ ଶୁଣ, ଇଏ ବୃଥା ଚିନ୍ତା କରୁ ଅନ୍ତ।
ଆରେ ବୃଥା ଚିନ୍ତା କରୁ ଅନ୍ତର ଭଲା, ବୃଥା ଚିନ୍ତା କରୁ ଅନ୍ତର।
ସୀତାକୁ ମୁଁ ମାତା ନେତ୍ରରେ ଦେଖିଛି।
ସୀତାକୁ ମୋ ମାତା ନେତ୍ରରେ ଦେଖିଛି।
ତୁ କି ଜାଣୁ ନାରୀ ମାତର ଲଙ୍କା କଟକ ହୋଇବ ଦିନେ ଏ ନାଟକ।
ହଁ।
ହେ, ତୁ ଗୋଟେ ନାରୀଟା, ତୁ କଣ ଜାଣିବୁ?
ବେଶ। ଜାଣିବୁ।
ଏ ଲଙ୍କା କଟକ ଦିନେ ଗୋଟେ ନାଟକ ହବ।
ନାଟକ।
ମା ବୈଦେହୀ ପଚାରିଲା, କିଏ ନା ମନ୍ଦୋଦରୀ କହିଲା, କି ନାଟକ?
କି ନାଟକ?
କହିଲା, ସତୀ କି ନେବାକୁ ଇଏ କତିକି ଆସିବେ।
ସତୀ କି ନେବାକୁ କତିକି ଆସିବେ।
ଇଏ ଫିଟିବ ପବିତ୍ର ଫାଟକ ର। କହିଲା, ଇଏ ପବିତ୍ର ଫାଟକ।
ହଁ।
ମା ଜନକ ନନ୍ଦିନୀ ସୀତା ଅଛନ୍ତି।
ବେଶ।
ଆସିବେ କିଏ ନା ଆସିବେ ରାମ।
ରାମ।
ଦି ଜଣ ମିଶିଗଲେ ବୈକୁଣ୍ଠ ହେଇଯିବ।
ହେଇଯିବ।
ହଉ, ଠିକ ଅଛି।
ହଁ।
ସେଦିନ ଆସି ପହଞ୍ଚିଛନ୍ତି ଆପଣ ମାନେ ବାଲ୍ମୀକି ଆଶ୍ରମରେ। ଅନ୍ତେବାସିନୀ ସମସ୍ତେ କହୁଛନ୍ତି, ତମେ ଅଭିଯୋଗ କର। ଇଏ କହୁଛନ୍ତି ନା।
ନା।
ରାହେଶ, ଗୋଟେ କାମ କରିବ।
କି କାମ?
ଗୋଟେ କାମ କହୁଛି, କରିବ।
କୋଉ କାମ?
କଣ କରିବ?
ହଁ।
ନା, ଯଦି ମୁଁ ଇଏ ପ୍ରଭୁ ସେବାରେ ଲାଗି ନ ପାରିଲି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ବେଶ।
ର ସ୍ୱାମୀର ସେବା ହଉଛି ନାରୀର ଧର୍ମ।
ଧର୍ମ।
ଇଏ ଜୀବନଟା ମୋର ଚାଲିଯାଏ।
ହଁ।
ଶେଷରେ କଣ କରିବ ଜାଣିଛ ନା?
କରିବ?
ଗୋଟେ ଗାତ ଖୋଳି, ଗୋଟେ ଗାତ ଖୋଳି ମତେ ପୋତି ଦବ।
ବେଶ। ହଁ। ପୋତି ଦବ।
ତା ଉପରେ ଗୋଟିଏ ଚନ୍ଦନ ଗଛଟିଏ ଲଗେଇଦବ।
ଲଗେଇବ।
ଇଏ ଚନ୍ଦନ ଗଛ ମୂଳେ ଉପଯୁକ୍ତ ସାର ଦବ। ଇଏ ଯେତେବେଳେ ବଳିଷ୍ଠ ହେଇଯିବ, ଇଏ ଯେତେବେଳେ ବଳିଷ୍ଠ ହେଇଯିବ, ତାକୁ କାଟି ଦେଇ ଗୋଟିଏ ସୁନ୍ଦର କଠଉଟିଏ ନିର୍ମାଣ କରି ମୋ ପ୍ରଭୁ ପାଦରେ ପିନ୍ଧେଇ ଦବ।
ହଁ। ବେଶ। ହଁ। କରି।
ମୋ ତନୁ ଯଦି ଚାଲିଯାଏ, ଏତିକି କରିବ।
ହଁ।
ଆଉ ସମୟ ନାହିଁ, ଛକି ପଡ଼ିଗଲାଣି ସାଡ଼େ ନା ନାହିଁ?
ହଁ।
ସେତିକି ପଡ଼ିଗଲାଣି।
ବେଶ।
ହଉ, ଧୀର ମର ମର ପଣ୍ଡିତ ମଣ୍ଡଳୀ ବାରେ ଡେରିବେ ଶ୍ରବଣ। ହଉ, ଯାହା ଯାହା ପୁଣି କଥା ବସ୍ତୁ ଆଜି ଧୀରେ ହେଲା ଆଲୋଚନା। କାହିଁ କହିବା ବୈଦେହୀ ପୁଣ୍ୟଶ୍ଳୋକା?
କାହିଁ?
ନା, ନିଜ ଜୀବନ ଥିଲା ବେଳେ ସ୍ୱାମୀ ପ୍ରତି ଯେତିକି ସ୍ନେହ, ଯେତିକି ଭଲ ପାଇବା, ଯେତିକି ସେବା, ମରିଗଲା ପରେ ସେତିକି ସେବା ଯୋଗେଇ ଦେବାକୁ ଚାହୁଁଥିବାରୁ ଆଜିକାର କଥାବସ୍ତୁରେ ସମସ୍ତଙ୍କ ଆଗରେ ଯାହା ପୁରାଣ ବର୍ଣ୍ଣିତ ଅଛି, ଏଥିପାଇଁ ପୁଣ୍ୟଶ୍ଳୋକା ହଉଛନ୍ତି ବୈଦେହୀ।
ବେଶ। ସ୍ନେହ, ବାহ। ସେବା। ହଁ। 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 ବୈଦେହୀ।
ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ହରିବୋଲ ହୁଳ ହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗପଦ କମଲ ମନାବଉ, ଯାସୁ କୃପା ନିରିମଲ ମତି ପାବଉ। ତୁଳସୀ ଦାସ ଚିନ୍ତା କଲେ, ଜାନକୀଙ୍କର ପଦକଞ୍ଜରେ ଯଦି ବିନତି କରିବେ ତାହେଲେ ନିର୍ମଳ ମତି ମିଳିବ, ନିର୍ମଳ ବୁଦ୍ଧି ମିଳିବ। ଜାନକୀଙ୍କ ପାଖରେ ସାମାନ୍ୟ ମଳିନତା ନଥିଲା, କାୟ ମନ ବାକ୍ୟରେ ସେ ବିଶୁଦ୍ଧା ଥିଲେ। ସେଥିପାଇଁ ଅଗ୍ନିଶୁଦ୍ଧ ବସନ ଦେଇଥିଲେ, ଅନସୂୟା ତାକୁ ପରିଧାନ କରିଥିଲେ। ଜାନକୀ ଅଯୋନି ସମ୍ଭୂତା ଏବଂ ସେ ମଧ୍ୟ ଶେଷରେ ବିଲୀନ ହୋଇଯାଇଛନ୍ତି ଭୂଗର୍ଭରେ। ସେ ଧରଣୀ ମାତାର ପୁତ୍ରୀ ଏବଂ ଧରଣୀରେ ଧର୍ମ ସ୍ଥାପନା ପାଇଁ ସେ ହେଉଛନ୍ତି ଏକମାତ୍ର ସହାୟକାରିଣୀ। ତେଣୁ ସୀତାଙ୍କର ଚରିତ୍ର ହେଉଛି ଅତି ବିଶୁଦ୍ଧ, ସେ ପୁଣ୍ୟଶ୍ଲୋକା। ତେବେ ପୁଣ୍ୟଶ୍ଲୋକା ବୈଦେହୀ ଏ ପ୍ରସଙ୍ଗ ଆମେ ଏଇଠି ଶେଷ କରୁଛୁ। ଆପଣମାନଙ୍କ ତରଫରୁ ଗାୟକ ଦ୍ୱୟ କବି ପ୍ରସାଦ ତରାଇ ଏବଂ ଦେବେନ୍ଦ୍ର ନାୟକ ଏବଂ ତାଙ୍କର ସାଥୀମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ପାଇଁ ବିଦାୟ ନେବା ସହିତ ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ପୁଣି ଆମେ ଆସିବୁ। ଆଜି ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।